ଆଣ୍ଟି ରାଗିଂ କମିଟିର ଆମର ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କ ପ୍ରେଜେନ୍ସରେ ତାକୁ ଡିସ୍କସନ୍ କରାହେଲା, ତାଙ୍କ ସହିତ ଇଣ୍ଟରାକ୍ସନ୍ କରାଗଲା। ଯେଉଁମାନଙ୍କୁ ଭିକ୍ଟିମାଇଜ୍, ମାନେ ଯେଉଁମାନେ ରାଗିଂ କରିଛନ୍ତି, ସେମାନଙ୍କୁ ଡାକିକି ବି ପଚରାଗଲା। ତେଣୁ ତାପରେ କମିଟିର ସମ୍ମତି କ୍ରମେ ସମସ୍ତଙ୍କର ଏଇଟା ନିଷ୍ପତ୍ତି ନିଆଗଲା ଯେ ଯେଉଁମାନେ ରାଗିଂ କରିଛନ୍ତି ବୋଲି ଆମକୁ ଅଲରେଡ଼ି ଲିଖିତ ଆକାରରେ ମିଳିଛି, ସେମାନଙ୍କୁ ଆମେ 6 ମାସ ତାଙ୍କୁ ନିଲମ୍ବିତ କରିବୁ ଏଇଠି ହଷ୍ଟେଲରୁ।
କୋଉଠୁ? କେତେ ଜଣଙ୍କୁ?
5 ଜଣ
କେବଳ ହଷ୍ଟେଲ ନା ମ୍ୟାଡ଼ାମ କ୍ୟାମ୍ପସ?
କ୍ୟାମ୍ପସରୁ।
କ୍ୟାମ୍ପସ।
କ୍ୟାମ୍ପସରେ ସେମାନେ କରିପାରିବେନି ମ୍ୟାଡ଼ାମ।
ମ୍ୟାଡ଼ାମ, ସେମାନଙ୍କ ନାଁରେ ମଧ୍ୟ ଏତଲା ମଧ୍ୟ ଦିଆଯିବ ବୋଲି ଏସ୍ପି ମଧ୍ୟ କହିଛନ୍ତି।
ହଁ, ସିଏ ବି ସେଟା କହିଛନ୍ତି। ତାଙ୍କ ତରଫରୁ ମଧ୍ୟ ସେମାନେ ଥାନାରେ କେସ୍ ବି ଦାୟର କରିବାକୁ
ମ୍ୟାଡ଼ାମ, ଟୋଟାଲ ବର୍ତ୍ତମାନ
ମାମଲା କିଏ ଦବ ମ୍ୟାଡ଼ାମ?
ଯାଉଛନ୍ତି।
ସୁଦ୍ଧା କେତୋଟି ଅଭିଯୋଗ ଆସିଛି ଆଉ କଣ କଣ କହିବେ?
ସବୁ ଲିଖିତ ଅଭିଯୋଗ ଯୋଉଟା ନିଜେ ଫିଜିକାଲି ଯେଉଁମାନେ ଆସିକି କହିଛନ୍ତି, ପ୍ୟାରେଣ୍ଟସ୍ ମାନେ ଯେଉଁ, ସେମିତି ଜଣେ। ଆଉ ତା ଛଡ଼ା ଆମକୁ 4 ଜଣ ଥ୍ରୁ ଆଣ୍ଟି ରାଗିଂ ସେଲ୍ରୁ ଆମକୁ ଇନଡାଇରେକ୍ଟଲି ଆସିଛି 4 ଜଣଙ୍କର।
ସେମାନେ ମ୍ୟାଡ଼ାମ ଏ ତ 5 ଜଣ ସିଧା ସିଧା ଫ୍ରଣ୍ଟକୁ ଆସି ପଚାର।
ମ୍ୟାଡ଼ାମ, ଯୋଉ 5 ଜଣ ଅଛନ୍ତି ସେଟା କୋଉ ଇୟର ପିଲାମାନେ?
ସେମାନେ ଆସୁଛନ୍ତି ଫୋର୍ଥ ଇୟର ପିଲା।
ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା ଦୁଇଟି ହିଁ ଅଭିଯୋଗ ରହିଛି ମ୍ୟାଡ଼ାମ, ଗୋଟିଏ ଲିଖିତ ଭାବେ, ଗୋଟିଏ ଆଣ୍ଟି ରାଗିଂ ସେଲ୍ ଆସିଛି।
ଗୋଟେ ଆଣ୍ଟି, ତିନିଟା ଆଣ୍ଟି ରାଗିଂ
ମ୍ୟାଡ଼ାମ, କୋଉ ଭଳିଆ
ଟିକେ
ସେଲ୍ରୁ ଆସିଛି।
ରେଗିଂ ହେଇଥିବା?
ଟିକେ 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 ଟିକେ, ହଁ,
ତିନିଟା ଆଣ୍ଟି ରାଗିଂ ସେଲ୍ରୁ ଆଗରୁ 2ଟା ଆସିଥିଲା, ଯେଉଁଥିପାଇଁ ଆମେ ଗୋଟେ ମିଟିଂ କରିଥିଲୁ 6:50, ଆପଣମାନେ ଥିଲେ। ସେଇ ମିଟିଂରେ ଯେହେତୁ କିଛି ପ୍ରମାଣର ଅଭାବ ଥିଲା, କେହି ରାଜି ହିଁ ନଥିଲେ ଯେ ରାଗିଂ ହେଇଛି ବୋଲି, ତେଣୁ ଆମେ କିଛି ତାର ପଦକ୍ଷେପ ନେଇପାରିନଥିଲୁ।
ମ୍ୟାଡ଼ାମ, କୋଉ ଭଳିଆ ରେଗିଂ ହେଇଥିବା ଆଲିଗେସନ?
ପରଦିନ ରାତିରେ ଯେଉଁ ଆସିଥିଲେ ପ୍ୟାରେଣ୍ଟସ୍ ମାନେ, ସେମାନେ ଲିଖିତ ଆକାରରେ ଦେଇଛନ୍ତି ଯେ ତାଙ୍କ ପୁଅକୁ ରାଗିଂ ହେଇଛି, ତ ହଷ୍ଟେଲ ଛାଡ଼ିକି ମଧ୍ୟ ଚାଲିଛି।
କୋଉ ଭଳିଆ ରେଗିଂ ହଉଥିଲା ମ୍ୟାଡ଼ାମ?
କୋଉ ଭଳିଆ ରାଗିଂ ହେଇଛି ବୋଲି ସେମାନେ ଲେଖିକି ଦେଇଛନ୍ତି ମ୍ୟାଡ଼ାମ?
ତାଙ୍କୁ ରାତି 12ଟାରୁ 5ଟା ଭିତରେ ତାଙ୍କୁ ଛାତ ଉପରେ ନେଇକି ତାଙ୍କୁ ଫିଜିକାଲି ଆସଲ୍ଟ କରାହେଇଛି, ମାଡ଼ ମରା ହେଇଛି, ବିଭିନ୍ନ ପ୍ରକାର କାମ ବି ତାଙ୍କୁ କରିବାକୁ ଦିଆହେଇଛି ଆଉ ହ୍ୟୁମିଲିଏସନ୍ କରିଛନ୍ତି ବୋଲି।
କିଛି ଏଭିଡେନ୍ସ ମିଳିଛି ମ୍ୟାଡ଼ାମ, ଭିଡ଼ିଓ ଫୁଟେଜ କିଛି?
ଭିଡ଼ିଓ ଏଭିଡେନ୍ସ ଆମର ଯେଉଁ ଯାଇଥିଲେ ୱାର୍ଡେନ୍, ଯିଏ ଯାଇଥିଲେ ହଷ୍ଟେଲକୁ, ସେ 12:30 ଗୋଟେ ରାତିରେ ଥରେ ଯାଇଥିଲେ ଯେ ସେ ଛାତ ଉପରେ ଦେଖିଥିଲେ କେତେ ଜଣଙ୍କୁ, ସିନିୟରମାନଙ୍କୁ, ଟିକେ ସନ୍ଦେହଜନକ ଅବସ୍ଥାରେ। ତା ପିଲାଟି କହୁଛି ଯେ ସେଦିନ ସେମାନେ ଆକ୍ଚୁଆଲି ଥିଲେ ଜୁନିୟର ମାନେ, କିନ୍ତୁ ତାଙ୍କୁ ଅନ୍ୟ ରୁମ୍କୁ ପଳେଇ ଯିବାକୁ ତାଙ୍କୁ କୁହାହେଇଥିଲା, ସେଥିପାଇଁ ସିନିୟରମାନଙ୍କୁ ଦେଖିକି ଆସିଥିଲେ। କିନ୍ତୁ ସନ୍ଦେହଜନକ ଅବସ୍ଥାରେ ସେ ଦେଖିକି ଆସିଥିଲେ, ଆମର ଯିଏ ୱାର୍ଡେନ୍ ଥିଲେ G3ର।
ମାମଲା କେବେ ଆଜି ଦିଆହବ ନା କେବେ ଦିଆହବ?
ଆଜି ଆମେ ତାକୁ ସମସ୍ତଙ୍କର ଯେଉଁ ସାଇନ୍ ରହିକି ତାଙ୍କୁ ଆମେ ନିଷ୍ପତ୍ତିଟା ଜଣେଇଦେବୁ। ଆଉ ପୋଲିସ ଥାନାର ଦାୟର କରାଯାଇଛି ଅଲରେଡ଼ି, ଥାନାରେ ବି ଦାୟର ହେଇଛି।
ମ୍ୟାଡ଼ାମ, ଘଟଣା ପରେ କଣ ମେସେଜ ଦେବେ ପିଲାମାନଙ୍କୁ?
ଆଚ୍ଛା,
ତେଣୁ ସେମାନେ ଆଜି କିମ୍ବା କାଲି ସେମାନେ ଫାଇଲ୍ କରିପାରନ୍ତି।
ହଷ୍ଟେଲରୁ ସେମାନେ କେବେ ବାହାର କରାଯିବ ସେମାନଙ୍କୁ? 6 ମାସ କହୁଛି, ଆଜି ନା କାଲିଠୁ?
ମ୍ୟାଡ଼ାମ, ସେମାନେ କ'ଣ ହଷ୍ଟେଲରୁ ନା କଲେଜରୁ ନା କଲେଜ ଭିତରୁ ଏଣ୍ଟ୍ରି କରିବେ
ଅର୍ଡ଼ରଟା ବାହାରିଲା ପରେ, ଅର୍ଡ଼ରଟା ସମସ୍ତଙ୍କର ସାଇନ୍ ହେଇକି ବାହାରିଲା ପରେ ଯାହା
ସେମାନେ ହଷ୍ଟେଲ ଯିବେ ନା କ୍ୟାମ୍ପସରୁ ବାହାର ହେବେ?
ନା କଲେଜକୁ ଆସିପାରିବେନି କି ମ୍ୟାଡ଼ାମ ସେମାନେ?
କ୍ୟାମ୍ପସରୁ 6 ମାସ ନିଲମ୍ବିତ ହେବେ।
ମ୍ୟାଡ଼ାମ, ଏମକେସିଜିରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଏହାକୁ ନେଇ ପିଲାମାନଙ୍କୁ କଣ ମେସେଜ ଦେବେ ମ୍ୟାଡ଼ାମ?
କ୍ୟାମ୍ପସ 6 ମାସ।
ୟା ପରଠୁ, କାରଣ ଏମାନଙ୍କୁ ଯେଉଁ ପଦକ୍ଷେପ ନିଆଯାଇଛି ଯେ 5 ଜଣଙ୍କୁ 6 ମାସ, ଆଉ ଯେଉଁ 3 ଜଣଙ୍କର ନାଁ ରହିଛି କିନ୍ତୁ ପ୍ରମାଣ ନାହିଁ, କିଏ କରିଛନ୍ତି, ନମ୍ବର ନାଁ ଗୁଡ଼ିକ ଖାଲି ଅଛି NMC ସେଲ୍ରୁ, ସେମାନଙ୍କୁ ମଧ୍ୟ ଆମେ ଭାବୁଛୁ 3 ମାସ ପରୀକ୍ଷା ଦେବାକୁ ମନା କରୁ, କ୍ୟାମ୍ପସ୍ ନ ରହିବାକୁ। ତେଣୁ ଏହା କରିବା ଦ୍ୱାରା ଅନ୍ୟ ପିଲାମାନେ ବି ସେମାନେ ଗୋଟେ ପରୀକ୍ଷା ଦେଇପାରିବେନି, 6 ମାସ ଗୋଟେ ଗୋଟେ ସେମିଷ୍ଟର ବ୍ୟାକ୍ ଥିବେ, ପ୍ଲସ୍ ପୋଲିସ କେସ୍ ରହିଲା ମାନେ ତାଙ୍କ ଫର୍ଦର ସେମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ PG ହଉ ବା କୌଣସି ଚାକିରି ପାଇଁ ମଧ୍ୟ ସେମାନେ କରିପାରିବେନି। ତେଣୁ ସେଇ ଭୟଟା ସେମାନଙ୍କର ରହିବ। ମୁଁ ଭାବୁଛି ପରବର୍ତ୍ତୀ ସମୟରେ ଏଇସବୁ ଜିନିଷ ସେମାନେ କରିବାକୁ ଟିକେ ପଛଘୁଞ୍ଚା ଦେବେ।
ମ୍ୟାଡ଼ାମ, ଯୋଉମାନଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ନିଆଯାଉଛି, ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ କେବେ ନିଆଯାଇଛି?
ପିଲାଙ୍କୁ ଅଲଗା ଅଲଗା ରଖାଯିବ କି ସେକେଣ୍ଡ ଇୟର ଆଉ ସିନିୟର
ଜଣଙ୍କର ଜଣେ ଷ୍ଟୁଡେଣ୍ଟ ପୂର୍ବ ବର୍ଷ ବି ତାଙ୍କର ନାଁ
ସେମାନଙ୍କ ଭିତରୁ ଜଣେ
ପିଲାଙ୍କୁ?
ରୁହେ ଟିକେ,
ଥିଲା, ଏ ବର୍ଷ ବି ତାଙ୍କର ନାଁ ରହିଛି।
ସେମାନେ ବର୍ତ୍ତମାନ କୋଉ ବର୍ଷର ଛାତ୍ର ବର୍ତ୍ତମାନ Final year?
ସେ ଫାଇନାଲ ଇୟର।
Madam, ଏବେ ସିନିୟର ଜୁନିୟର ପିଲାଙ୍କୁ ଅଲଗା ଅଲଗା ରଖାଯିବ କି ମ୍ୟାଡ଼ାମ?
ଆଉ ଅନ୍ୟ
ସେଇଥିରୁ କେତେ ଜଣ ଅଛନ୍ତି ଫୋର୍ଥ ଇୟର, କେତେ ଜଣ ଫାଇନାଲ ଇୟର ପିଲା ଅଛନ୍ତି।
ସେମାନଙ୍କୁ ଅଲଗା କରାଯିବ କି?
ମ୍ୟାଡ଼ାମ, ଯେହେତୁ ଏକାଠି ରହୁଛନ୍ତି ପିଲାମାନେ, ଏଭଳି ଘଟଣା ହଉଛି ମ୍ୟାଡ଼ାମ ବାରମ୍ବାର।
କିଛି ଅଲଗା ରଖାଯିବ କି ମ୍ୟାଡ଼ାମ ପିଲାମାନଙ୍କୁ?
ଅଲଗା ବର୍ତ୍ତମାନ ତ ହଷ୍ଟେଲର ଘୋର ଅଭାବ ଅଛି, ତେଣୁ ଆମେ ତଥାପି ଚେଷ୍ଟା କରୁଛୁ ଯେ ଗୋଟେ ହଷ୍ଟେଲରେ ସେକେଣ୍ଡ ଇୟର ପିଲାମାନଙ୍କୁ ମଧ୍ୟ ଆମେ ସାଗ୍ରିଗେଟ୍ କରି ରଖିବା ପାଇଁ।
ଯୋଉ ଛାତ୍ର ଅଭିଯୋଗ କଲା ବା ତାଙ୍କ ପରିବାର ଅଭିଯୋଗ କରିଥିଲେ, ସେ ପିଲା ଡରରେ ବର୍ତ୍ତମାନ କ୍ୟାମ୍ପସ ଆସୁନି, ତାକୁ କେମିତି ଆସେ?
ଆଜ୍ଞା, ସେ କ୍ୟାମ୍ପସ୍ ନାହିଁ, ତାକୁ ବର୍ତ୍ତମାନ ଆଶ୍ୱାସନା ଦିଆହେଇଛି ଯେ ଆମେ ତାକୁ ସେପାରେଟ୍ କରି ଆମର ସିକ୍ୟୁରିଟି ଭିତରେ ତାକୁ ରଖିବୁ ବୋଲି କଥା।
ମ୍ୟାଡ଼ାମ, ଏ ବର୍ଷ 8ଟା କମ୍ପ୍ଲେନ୍ ହେଇଗଲାଣି, ସେଥିରୁ 6ଟା ଫଲ୍ସ ପ୍ରମାଣିତ ହେଇଛି, ସେ ଦିଗରେ ବି ଦୃଷ୍ଟି ଦିଆହବ କି?
ମ୍ୟାଡ଼ାମ, ହଷ୍ଟେଲ ଛାତ୍ର
ଫଲ୍ସ ପ୍ରମାଣିତ ହେଇଛି ମାନେ ଆମେ ପ୍ରମାଣର ଅଭାବ, ଲୋକ କିଏ ଦେଇଛନ୍ତି ଆଲିଗେସନ ସେ ଆଗକୁ ଆସୁନାହାନ୍ତି ସାମ୍ନାକୁ।
ନିୟମିତ ଭାବେ ପ୍ରତିବର୍ଷ ଯୋଉ ଫଲ୍ସ ଏଲିଗେସନ ହଉଛି ସେମାନଙ୍କୁ କିଛି ଖୋଜିକିରି ବାହାର କରାହଉଛି କି?
ପୂର୍ବରୁ ଆମେ ଯାହା କୁହାହେଇଥିଲା ଯେ ଷ୍ଟୁଡେଣ୍ଟ ମାନେ କହୁଥିଲେ ଯେ ସବୁ ହଷ୍ଟେଲ ଭିତରେ ତାଙ୍କର ଗଣ୍ଡଗୋଳ ରହିକି ଗୋଟେ ହଷ୍ଟେଲର ପିଲା ଅନ୍ୟ ହଷ୍ଟେଲ ମାନଙ୍କୁ ଆରୋପ କରୁଛନ୍ତି ବୋଲି। ତେଣୁ ଆମେ ତାକୁ ଭାବିକି ଯେହେତୁ ପ୍ରମାଣର ଅଭାବ ଥିଲା, ଆମେ କୌଣସି ପଦକ୍ଷେପ ନେଇପାରିନଥିଲୁ।
ମ୍ୟାଡ଼ାମ, ଏଇଟା କ୍ୟାମ୍ପସରୁ ବହିଷ୍କୃତ ହେବେ ନା
କ୍ୟାମ୍ପସରୁ ବହିଷ୍କୃତ,
କ୍ୟାମ୍ପସ?
କ୍ୟାମ୍ପସ ଭିତରେ ହଷ୍ଟେଲ 6 ମାସ।
ମ୍ୟାଡ଼ାମ, ଛାତ ଉପରକୁ ଯିବାକୁ ହଷ୍ଟେଲ ପିଲାମାନଙ୍କୁ କ'ଣ ଅନୁମତି ଅଛି କି ମ୍ୟାଡ଼ାମ?
କ୍ଲାସ୍ ଆଉ କ୍ୟାମ୍ପସ। ଆଜ୍ଞା,
ଛାତ ଉପରକୁ ଯିବାକୁ କ'ଣ କିଛି
ନାଇଁ, ଅନୁମତି ଅଛି, କିନ୍ତୁ ତାଙ୍କୁ ଜବରଦସ୍ତି ନେଇକି ରାତି 12ଟା ପରେ ଛାତ ଉପରକୁ ନେବାର କୌଣସି ନଥିଲା। ତେଣୁ ଏହା ଗୋଟେ ସନ୍ଦେହଜନକ ଅବସ୍ଥାରେ ସେ ଦେଖିଥିଲେ ୱାର୍ଡେନ।
ଠିକ୍ ଅଛି, thank you, thank you.